ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ବଶୀକରଣ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗୋଲାପ ଫୁଲରେ କେମିତି କରାଯାଏ ବଶୀକରଣ। ଯଦି ଆପଣମାନେ କାହାକୁ ବି ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧି ନିଶ୍ଚୟ ଥରେ କରିକି ଦେଖନ୍ତୁ। ଏହାଦ୍ୱାରା ଆପଣମାନେ ପୁଅ, ଝିଅ, ସ୍ତ୍ରୀ, ପୁରୁଷ ଯାହାକୁ ଇଚ୍ଛା କରିବେ ତାହାକୁ ବଶୀକରଣ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜଣାଇଦେବି। ଆପଣମାନେ ସେହି ଅନୁସାରେ ସେହି ଭାବରେ ଏହି ବଶୀକରଣ ପ୍ରୟୋଗ କରିବେ। କିନ୍ତୁ ଧ୍ୟାନ ଦେବେ, ଆପଣମାନେ ଯାହା ମଧ୍ୟ କରିବେ ସେସବୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ। ଯଦି ଆପଣମାନଙ୍କର ସମ୍ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ହଜାରେ ଥର କଲେ ମଧ୍ୟ କୌଣସି ସୁଫଳ ମିଳିବ ନାହିଁ। ଯଦି ଆପଣମାନେ କାହାକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଯେକୌଣସି ଶୁକ୍ରବାର ଦିନ ଆପଣମାନେ ନାଲି ରଙ୍ଗର 5 କିମ୍ବା 7ଟି ଗୋଲାପ ଫୁଲ ସଂଗ୍ରହ କରିନେବେ। ତାପରେ ଗୋଟିଏ ନାଲି କପଡ଼ା ସଂଗ୍ରହ କରିନେବେ। ତାପରେ ଚନ୍ଦନ କିମ୍ବା ଗୋଲାପ ଫୁଲର ଅଗରବତୀ ଯୋଗାଡ଼ କରିନେବେ। ତାପରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ହେଉ କିମ୍ବା ଫଟୋ ଯୋଗାଡ଼ କରିନେବେ ଏବଂ ଯାହାକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି ସେ ବ୍ୟକ୍ତିର ନାମ ହେଉ କିମ୍ବା ଫଟୋ ହେଉ ଯୋଗାଡ଼ କରିନେବେ। ଆପଣମାନେ ପ୍ରତ୍ୟେକଟି ଜିନିଷ ଯୋଗାଡ଼ କରିନେଲେ। ଏବେ ଆପଣମାନେ କରିବେ କ'ଣ? ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ ଭୋର 4:30କୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ସେହି ସମୟରେ ଉଠିବେ, ସ୍ନାନ କରିବେ, ତାପରେ ଗୋଟିଏ ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ଦେଖନ୍ତୁ, ଆପଣମାନେ ଯେହେତୁ ବଶୀକରଣ ପ୍ରୟୋଗ କରୁଛନ୍ତି, ତେଣୁ ଆପଣମାନେ ନାଲି ରଙ୍ଗର ବସ୍ତ୍ର ହିଁ ପରିଧାନ କରିବେ। ତାପରେ ଗୋଟିଏ ଆସନ ବିଛେଇବେ। ଆସନଟି ନାଲି କମ୍ବଳ ହେବା ଆବଶ୍ୟକ। ତାପରେ ଯେଉଁ ନାଲି କପଡ଼ା ଆପଣମାନେ ରଖିଥିଲେ ସେଇଟାକୁ ଆପଣମାନେ ବିଛେଇ ଦେବେ ଏବଂ ତା ଉପରେ କ'ଣ କରିବେ, ଯେଉଁ ଗୋଲାପ ଫୁଲ ରଖିଥିଲେ ସେଇଟା ଆପଣମାନେ ରଖିବେ। ତାପରେ ଦୀପ ଜାଳିବେ, ଧୂପ ଲଗାଇବେ ଆଉ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ମଧ୍ୟ ସେଇ କପଡ଼ା ଉପରେ ରଖିବେ। ତାପରେ ଆପଣମାନେ ଏହି ମନ୍ତ୍ରଟିକୁ 108 ସଂଖ୍ୟାରେ ଜପ କରିବେ। ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣ ନମଃ ନାମ ମେ ମନ ଆକର୍ଷୟ ଆକର୍ଷୟ ସ୍ୱାହା। ଓମ୍ ଲକ୍ଷ୍ମୀ ନାରାୟଣ ନମଃ, ସେ ବ୍ୟକ୍ତିର ନାମ, ମେ ମନ ଆକର୍ଷୟ ଆକର୍ଷୟ ସ୍ୱାହା। ଦେଖନ୍ତୁ, ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ସର୍ବପ୍ରଥମେ ନିର୍ଭୁଲ ଭାବରେ ମୁଖସ୍ଥ କରିବାକୁ ପଡ଼ିବ ଏବଂ ଯେଉଁ ସମୟରେ ଆପଣମାନେ ଯାହାକୁ ବଶୀକରଣ କରିବାକୁ ଥିବ ସେ ସମୟରେ ଏହି ମନ୍ତ୍ରଟିକୁ 108 ସଂଖ୍ୟାରେ ଜପ କରିବାକୁ ପଡ଼ିବ। ଯେତେବେଳେ ଆପଣମାନଙ୍କର 108 ସଂଖ୍ୟା ମନ୍ତ୍ର ଜପ ଶେଷ ହୋଇଯିବ, ତାପରେ ଆପଣମାନେ ସେହି ବ୍ୟକ୍ତିର ନାମକୁ, ରୂପକୁ, ଏହିସବୁକୁ ଧ୍ୟାନ କରିବେ ଆଉ ଆପଣମାନେ ଭାବିବେ ସେହି ବ୍ୟକ୍ତି ଆପଣଙ୍କ ଠାରେ ବଶୀକରଣ ହେଉଛି, ଆପଣଙ୍କ ପଟେ ଆକର୍ଷଣ ହେଉଛି। ଏହିସବୁ ଆପଣମାନେ ଚିନ୍ତା କରିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଏଇଟା ଗୋଟେ ଦିନ କରିବେ, ତାପରେ ନେକ୍ସଟ ଦିନ ମଧ୍ୟ କରିବେ। ଏହି ଭାବେ ଆପଣମାନଙ୍କୁ 11 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ପ୍ରତିଦିନ ଆପଣମାନଙ୍କୁ ନୂଆ ଗୋଲାପ ଫୁଲ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଗତକାଲିର ଗୋଲାପ ଫୁଲ ସେଇଟା କ'ଣ କରିବେ, ଆପଣମାନେ ପାଣିରେ ଭସେଇ ଦେବେ। ଆଜି ନୂଆଟା ଆପଣମାନେ ବ୍ୟବହାର କରିବେ। ଏହି ଭାବେ ଆପଣମାନେ 11 ଦିନ ପର୍ଯ୍ୟନ୍ତ ସେହି ଭାବରେ ପ୍ରୟୋଗ କରୁଥିବେ। ଯଦି ଆପଣମାନେ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠାର ସହିତ ଏହାକୁ 11 ଦିନ କରୁଛନ୍ତି, ତାହେଲେ ଦେଖିବେ 12 ନମ୍ବର ଦିନରେ ସେ ବ୍ୟକ୍ତି ଆପଣଙ୍କ ଠାରେ ଚିରକାଳ ପର୍ଯ୍ୟନ୍ତ ବଶୀକରଣ ହେଇକି ରହିଯିବ। କିନ୍ତୁ ଏହିସବୁ ଆପଣଙ୍କ ଉପରେ ହିଁ ନିର୍ଭର, ଆପଣମାନଙ୍କର ମନ୍ତ୍ର ଉପରେ କିଛି ନାହିଁ। ଆପଣମାନଙ୍କର ବିଶ୍ୱାସ ଉପରେ ସବୁକିଛି କାମ କରିଥାଏ। ମନ୍ତ୍ରତନ୍ତ୍ର ଏଇଟା ଗୋଟିଏ ମାଧ୍ୟମ, ସବୁଠାରୁ ହେଉଛି ଗୁରୁତ୍ୱପୂର୍ଣ୍ଣ ସେଇଟା ଆପଣମାନଙ୍କର ଦୃଢ଼ ବିଶ୍ୱାସ, ଆପଣମାନଙ୍କର ନିଷ୍ଠା। ଯଦି ଆପଣମାନଙ୍କ ଦୃଢ଼ ବିଶ୍ୱାସ, ନିଷ୍ଠା ଅଛି, ତାହେଲେ ଆପଣମାନଙ୍କର ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇଯିବ। ତେଣୁ ଆପଣମାନେ କେବେ ହେଲେ ମଧ୍ୟ ମନ ଊଣା କରିବେ ନାହିଁ ଯେ ମୁଁ ଥରେ ବିଫଳ ହେଲି, ପୁଣି ସଫଳ ହେବି ନ ହେବି। ଦେଖନ୍ତୁ, ଆପଣମାନେ ଥରେ ବିଫଳ ହେଲେ ପୁଣି ଥରେ କରନ୍ତୁ, ପୁଣି ଥରେ ବିଫଳ ହେଲେ ପୁଣି ଥରେ କରନ୍ତୁ, କିନ୍ତୁ ଆଶା ଛାଡ଼ନ୍ତୁ ନାହିଁ। ଯଦି ଆପଣମାନେ ଆଶା ଛାଡ଼ିଦେବେ, ଭରସା ଛାଡ଼ିଦେବେ, ତାହେଲେ ଆପଣମାନଙ୍କୁ କିଛି ମଧ୍ୟ ମିଳିବ ନାହିଁ। ଏଇଟା ହେଉଛି ଘୋର କଲିଯୁଗ। ଗୋଟିଏ ଥରେ କୌଣସି ପ୍ରୟୋଗ ହୋଇନଥାଏ। ତେଣୁ ଆପଣମାନଙ୍କୁ ଥରେ ଦୁଇଥର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ଛୋଟିଆରୁ ଛୋଟିଆ ଭୁଲ ହେଲେ ମଧ୍ୟ ଏହିସବୁ ବିଫଳ ହୋଇଥାଏ। ତେଣୁ ଆପଣମାନେ ଛୋଟିଆ ଭୁଲ କ'ଣ, ବଡ଼ ଭୁଲ କ'ଣ, ଏସବୁ ଦେଖିବେ, ତାପରେ ପୁଣି ଥରେ ଆପଣମାନେ ଏହିସବୁକୁ ପ୍ରୟୋଗ କରିବେ। ଏମିତି ଅନେକ ଲୋକ ଅଛନ୍ତି, ସେମାନେ ପ୍ରଥମରେ ହିଁ ଭୁଲ କରିଦିଅନ୍ତି। ଓମ୍କୁ ସେମାନେ ଓଙ୍ଗ ଉଚ୍ଚାରଣ କରନ୍ତି। ଆଉ ଥରେ କହୁଛି, ଓମ୍କୁ ସେମାନେ ଓଙ୍ଗ ଉଚ୍ଚାରଣ କରନ୍ତି, ଫଳରେ ସେମାନଙ୍କର ମନ୍ତ୍ରଟି କାମ କରେ ନାହିଁ। ତେଣୁ ଆପଣମାନେ ଯାହା ଯେମିତି ଲେଖା ହେଇଛି, ମୁଁ ଯାହା ଯେମିତି କହୁଛି, ଆପଣମାନଙ୍କୁ ସେମିତି ହିଁ ଉଚ୍ଚାରଣ କରିବାକୁ ପଡ଼ିବ।